ଜୟ ଜଗନ୍ନାଥ friends, welcome to Pallavi's Kitchen. ଆଜି ବନେଇବା ଆଚାର, ପଣସ କଠା ଆଚାର। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ୟାର ପ୍ରସ୍ତୁତି। ତ ପଣସ କଠା ଆଚାର ବନେଇବାକୁ ଗଲେ ମୋତେ ଏଇଠି ମୁଁ 300 ଗ୍ରାମ ନେଇଛି ପଣସ କଠା। ଏମିତି ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ। ତାପରେ ୟାକୁ ଆପଣ ଟିକେ ବଏଲ୍ କରିବେ। ବଏଲ୍ କରି ଆପଣ ଟିକେ ହଳଦୀ ପାଣିରେ ଟିକେ ବଏଲ୍ କରିବେ। ଆପଣ ଚାହିଁଲେ ଏଇଟା ଖରାରେ ଦେଇପାରନ୍ତି 3-4 ଘଣ୍ଟା ପାଇଁ। ଯଦି ନ ଦେଇପାରୁଛନ୍ତି, ଆପଣ ନର୍ମାଲ୍ ଫ୍ୟାନ୍ରେ ବି ଆପଣ 5-6 ଘଣ୍ଟା ପାଇଁ ଦେବେ, ଯେମିତି ଏଥିରେ ଗୋଟେ ବି ଟିକେ ବି ପାଣି ବି ଅଂଶ ନଥିବ। ଦେନ୍ ଆପଣ କଢ଼େଇରେ ଟିକେ ଅଧ କପ୍ ଭଳିଆ ତେଲ ଗରମ କରିବେ। ସୋରିଷ ତେଲ ଗରମ କରି ତାକୁ ଥଣ୍ଡା କରିଦେବେ। ଦେନ୍ ଏଇଠି ମସଲାରେ ମୁଁ ନେଇଛି 2 ଚାମଚ ଜିରା, 1 ଚାମଚ ଧନିଆ, ଗୋଟା ଧନିଆ, 1 ଚାମଚ ମୁଁ ମେଥି, 1 ଚାମଚ ସୋରିଷ, 2ଟାରୁ 4ଟା ଶୁଖିଲା ଲଙ୍କା ଆଉ 1 ଚାମଚ ପାନମଧୁରୀ। ତାକୁ ଟିକେ ଭାଜିକି ଏମିତି ଗୁଣ୍ଡ କରିଦେଇଛି। ବେଶୀ ପାଲିସ୍ କରିବେନି, ଖଦଡ଼ ଖଦଡ଼ ଟିକେ ରଖିବେ। ଦେଖନ୍ତୁ, ମୋର ଶୁଖି ଯିବା ପରେ, ଫ୍ୟାନ୍ ତଳେ ଶୁଖିଯିବା ପରେ ଏମିତି ପଣସ କଠାଟା ଏମିତି ହେଇଛି। ଗୋଟେ ଜାର୍ରେ ସବୁ ସେ ରୋଷ୍ଟେଡ଼ ପାଉଡ଼ର ନେଇଯିବେ। ସେଥିରୁ 2 ଚାମଚ ଦେବେ ରୋଷ୍ଟେଡ଼ ପାଉଡ଼ର, 2ରୁ 3 ଚାମଚ, ଆପଣ କ୍ୱାଣ୍ଟିଟି ଦେଖିକିରି। ମୁଁ ଏଇଠି 300 ଗ୍ରାମ ନେଇଛି ପଣସ କଠା। ତ ମୁଁ ଏଇଠି 300 ଗ୍ରାମରେ ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି ରୋଷ୍ଟେଡ଼ ପାଉଡ଼ର, ଯେଉଁଟା ମସଲା କରିଥିଲି। ତାପରେ ଏଇଠି ମୁଁ 2 ସ୍ପୁନ୍ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, କଲର୍ ଏତେ ବହୁତ ବଢ଼ିଆ ଆସିଥାଏ। ଟିକେ ହଳଦୀ ନେଇଛି। ତାପରେ ଆପଣ ଏଇଠି ଯେଉଁ ନାଲି ଲଙ୍କା ନେବେ, ଯେଉଁଟାକି ଆପଣ ଅଧିକ ତୀଖା ଯଦି ଚାହୁଁଥିବେ, ସେଇଟା ଆପଣଙ୍କ ଉପରେ ଅପସନାଲ୍ ଅଛି। ଏଇଠି ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରିଛି। ବ୍ଲାକ୍ ସଲ୍ଟ ଆଚାରରେ ବହୁତ ଟେଷ୍ଟ ଆସେ। ତାପରେ ନର୍ମାଲ୍ ସଲ୍ଟ ଯେଉଁଟା ହେଇଥାଏ। ଏଇଠି ହିଙ୍ଗୁ ଟିକେ ନେଇଛି। ତେବେ ସବୁ ଯାକକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ସବୁ ମସଲା ଯାକ ଆପଣଙ୍କର ପଣସ କଠାରେ ଯେମିତି ମିଶିଯାଏ। ଏବେ ମୁଁ ଟୋଟାଲି ତେଲ ଆଡ଼୍ କରିନି। ସବୁ ମିଶି ସାରିଲା ପରେ ଆପଣ ସେଥିରେ ଭିନେଗାର, ମୋର ଏତେ ଅଳ୍ପ ଥିଲା, ସେଥିପାଇଁ ମୁଁ ଏକା ସହିତ ଏମିତି ଢାଳିଛି। ତ ଆପଣ ଏଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱାଣ୍ଟିଟି ଦେଖିକିରି ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ନେଇଛି। 4 ଟେବୁଲ୍ ସ୍ପୁନ୍ ଭିନେଗାର ଦେବେ ଆପଣ। ଯେମିତି କହିଲି, ମୁଁ ଅଳ୍ପ ଥିଲା, ସେଥିପାଇଁ ମୁଁ ଆପଣ ଢାଳି ଦେଇଛି। ତାପରେ ତେଲ ଥଣ୍ଡା କରିଥିବା ତେଲକୁ ଆପଣ ଆଡ଼୍ କରିବେ। ମନେ ରଖିଥିବେ, ଟିକେ ଉଷୁମ ଥିବ ଚଳିବ, କିନ୍ତୁ ପୁରା ଗରମ ଦେବେନି। ତାପରେ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସ କଠା ଆଚାର। ତ ୟାକୁ ଆପଣ ଖରାରେ 2-3 ଦିନ ତାକୁ ଶୁଖେଇବେ, ତାପରେ ଆପଣ ଆରାମସେ ଖାଇପାରିବେ ଜାର୍ରେ ବସେଇକିରି। ତ ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା କମ୍ ଟାଇମ୍ରେ ପଣସ କଠା ଆଚାର। ବହୁତ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ବହୁତ ଇଜି ଲାଗିଥିବ ବନେଇବା ପାଇଁ, ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।